ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ସୁପ୍ରିମକୋର୍ଟରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଏହା ହେଉଛି ପାର୍ଟ ସେକେଣ୍ଡ ଅଟେ। ଆମେ 150ଟି MCQ କ୍ୱେଶ୍ଚନ୍କୁ ଡିସ୍କସନ୍ କରୁଛେ ଏବଂ ଆମେ ପାର୍ଟ ୱାନ୍ରେ ଅଲରେଡ଼ି 50ଟି କ୍ୱେଶ୍ଚନ୍କୁ ଡିସ୍କସନ୍ କରିସାରିଛେ ହାଇକୋର୍ଟରୁ ଏବଂ ଏହି କ୍ଲାସ୍ରେ ଆମେ 50ଟି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ସୁପ୍ରିମକୋର୍ଟରୁ ଏବଂ ଥାର୍ଡ଼ ପାର୍ଟରେ ଆମେ 50ଟି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ରିଟ୍ ଏବଂ ଜୁରିଡିକେସନରୁ 50ଟି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଏବଂ ଆମେ ଏହାର ଥିଓରି କ୍ଲାସ୍ ମଧ୍ୟ କରିସାରିଛେ। ଆପଣ ତାହା ଦେଖିନାହାନ୍ତି ତାହେଲେ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ ବା High Court by Supreme Court by Study with Rinku Sahu search କରି ଆପଣ ଅନ୍ୟ ସମସ୍ତ କ୍ଲାସ୍କୁ ଦେଖିପାରିବେ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣ ଜଏନ୍ ହୁଅନ୍ତୁ। ତେଣୁ ଆରମ୍ଭ କରିବା। When the Supreme Court in India was inaugurated, ଅର୍ଥାତ୍ ସୁପ୍ରିମକୋର୍ଟକୁ ଆମ ଦେଶରେ କେବେ ତିଆରି କରାଯାଇଥିଲା? କେବେ ତିଆରି କରାଯାଇଥିଲା? 26 ଜାନୁଆରୀ 1950 ମସିହାରେ ଆମ କନଷ୍ଟିଟ୍ୟୁସନକୁ ତିଆରି କରାଗଲା। ତାପରେ 2 ଦିନ ପରେ ସୁପ୍ରିମକୋର୍ଟକୁ ତିଆରି କରାଗଲା। କେଉଁ ଜାଗାରେ? ଦିଲ୍ଲୀଠାରେ। 28 ଜାନୁଆରୀ 1950 ମସିହାରେ ତିଆରି କରାଯାଇଥିଲା ଦିଲ୍ଲୀଠାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is not a qualification of judge of Supreme Court? ସୁପ୍ରିମକୋର୍ଟର ଜଜ୍ର କେଉଁଟା ଗୋଟେ କ୍ୱାଲିଫିକେସନ୍ ନୁହେଁ? 5 year judge of Supreme Court, ସେ ଭାରତର ନାଗରିକ ହୋଇଥିବେ, ତା ସହିତ ସେ 5 ବର୍ଷ ଜଜ୍ ଭାବରେ କାର୍ଯ୍ୟ କରିଥିବେ ସୁପ୍ରିମକୋର୍ଟରେ, ସଠିକ୍ ଅଟେ। 10 year advocate of High Court, ହାଇକୋର୍ଟରେ 10 ବର୍ଷ ଆଡ଼ଭୋକେଟ୍ ଭାବରେ, ଓକିଲ ଭାବରେ କାର୍ଯ୍ୟ କରିଥିବେ, ସଠିକ୍ ଅଟେ। Distinguished jurist in opinion of President, ପ୍ରେସିଡେଣ୍ଟଙ୍କ ମତରେ ସେ ସଠିକ୍ ନ୍ୟାୟବାଦୀ ହୋଇଥିବେ, କିନ୍ତୁ above the age of 35 year, 35 year ନୁହେଁ। ତାଙ୍କର ମିନିମମ୍ ଏଜ୍ ବିଷୟରେ ଦିଆଯାଏ ନାହିଁ, କିନ୍ତୁ ମ୍ୟାକ୍ସିମମ୍ ଏଜ୍ ଦିଆଯାଇଛି 65 ବର୍ଷ। ସୁପ୍ରିମକୋର୍ଟର ଜଜ୍ମାନଙ୍କର ମ୍ୟାକ୍ସିମମ୍ ଏଜ୍ ହେଉଛି 65 ବର୍ଷ। 65 ବର୍ଷରୁ ତାଙ୍କୁ କମ୍ ହୋଇଥିବ ଏବଂ ଏହା ହେଉଛି ତାହାର ଏଲିଜିବିଲିଟି କ୍ରାଇଟେରିଆ ନୁହେଁ। ତେଣୁ ନଟ୍ କୁହାଯାଇଛି, ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଡି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following article deals with the Supreme Court of India? Supreme Court ବିଷୟରେ ଆମ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ଲେଖାଯାଇଛି? କେଉଁ ଆର୍ଟିକଲରେ? 124ରୁ 147, 124ରୁ 147 ଆର୍ଟିକଲରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the minimum age required to become a judge of Supreme Court? ସୁପ୍ରିମକୋର୍ଟର ଜଜ୍ ହେବା ପାଇଁ ମିନିମମ୍ ଏଜ୍ କେତେ ଅଟେ? ମିନିମମ୍ ଏଜ୍ କୌଣସି ନାହିଁ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? None of the above. Next question ଦେଖିବା। How many judge are there in Supreme Court of India? ସୁପ୍ରିମକୋର୍ଟରେ କେତେ ଜଣ ଜଜ୍ ଅଛନ୍ତି? କେତେ ଜଣ? 34 ଜଣ ହୋଇପାରିବେ ବର୍ତ୍ତମାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first Chief Justice of India? ଆମ ଦେଶର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ? ସ୍ୱାଧୀନ ଭାରତର ସୁପ୍ରିମକୋର୍ଟର ଜଜ୍ କିଏ ଥିଲେ? ଚିଫ୍ ଜଷ୍ଟିସ୍ କିଏ ଥିଲେ? H G Kania. H G Kania ଥିଲେ ପ୍ରଥମ ଚିଫ୍ ଜଷ୍ଟିସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who appointed the judge of Supreme Court in India? ସୁପ୍ରିମକୋର୍ଟର ଜଜ୍ମାନଙ୍କୁ କିଏ ଆପଏଣ୍ଟ କରିଥାନ୍ତି? ପ୍ରେସିଡେଣ୍ଟ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the tenure of members of Supreme Court judge? ସୁପ୍ରିମକୋର୍ଟର ଜଜ୍ମାନଙ୍କର ତାଙ୍କର ଟେନ୍ୟୁର କେତେ ଅଟେ? Up to the age of 65 ବର୍ଷ। 65 ବର୍ଷ ହେବା ପର୍ଯ୍ୟନ୍ତ ସେ କାର୍ଯ୍ୟ କରିପାରିବେ। ମନେକର ସେ 60 ବର୍ଷରେ ସେ ନିଯୁକ୍ତି ପାଇଛନ୍ତି, ତାହେଲେ 5 ବର୍ଷ କରିପାରିବେ ବା 62 ବର୍ଷରେ କରିଛନ୍ତି ତାହେଲେ 3 ବର୍ଷ କରିପାରିବେ। ତେଣୁ ସେ 65 ବର୍ଷ ହେବା ପର୍ଯ୍ୟନ୍ତ କାର୍ଯ୍ୟ କରିପାରିଥାନ୍ତି। ଆପଣ ଯଦି ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ଆପଣ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ ମଧ୍ୟ କରନ୍ତୁ। A judge of Supreme Court can resign by writing the letter, ଅର୍ଥାତ୍ ସୁପ୍ରିମକୋର୍ଟର ଜଜ୍ମାନେ ତାଙ୍କର ରେଜିଗ୍ନେସନ୍ କାହାକୁ ଦେଇଥାନ୍ତି? କାହାକୁ ଦେଇଥାନ୍ତି? ପ୍ରେସିଡେଣ୍ଟକୁ। ପ୍ରେସିଡେଣ୍ଟକୁ ସେମାନେ ତାଙ୍କର ରେଜିଗ୍ନେସନ୍ ଦେଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many types of jurisdiction in Indian Constitution? ଆମ କନଷ୍ଟିଟ୍ୟୁସନରେ କେତେ ପ୍ରକାର ଜୁରିଡିକେସନ୍ ଅଛି? କେତେ ପ୍ରକାର ଜୁରିଡିକେସନ୍ ଅଛି? ପାଞ୍ଚ ପ୍ରକାର ଜୁରିଡିକେସନ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year Federal Court was inaugurated in New Delhi? New ଦିଲ୍ଲୀରେ ଫେଡେରାଲ କୋର୍ଟକୁ କେବେ ତିଆରି କରାଯାଇଥିଲା? ପ୍ରଥମେ ଏହି ସୁପ୍ରିମକୋର୍ଟକୁ ସୁପ୍ରିମକୋର୍ଟ କୁହାଯାଉନଥିଲା, ଏହାକୁ ଫେଡେରାଲ କୋର୍ଟ କୁହାଯାଉଥିଲା। ତେଣୁ ଏହାକୁ କେବେ ତିଆରି କରାଯାଇଥିଲା? କେବେ? 1937 ମସିହାରେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ଦ୍ୱାରା 1937 ମସିହାରେ ତିଆରି କରାଗଲା ଦିଲ୍ଲୀ ଫେଡେରାଲ କୋର୍ଟକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which part of Indian Constitution Supreme Court was mention? ସୁପ୍ରିମକୋର୍ଟକୁ କେଉଁ ପାର୍ଟରେ ମେନସନ୍ କରାଯାଇଛି ବା କେଉଁ ପାର୍ଟରେ ଲେଖାଯାଇଛି? କେଉଁ ପାର୍ଟରେ? ପାର୍ଟ ଭିରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The judge of Supreme Court can remove by the, ତାଙ୍କୁ କିଏ ରିମୁଭ୍ କରିପାରିବେ ସୁପ୍ରିମକୋର୍ଟର ଜଜ୍କୁ? ପ୍ରେସିଡେଣ୍ଟ ଏବଂ ପାର୍ଲିଆମେଣ୍ଟ। ପ୍ରେସିଡେଣ୍ଟ କରିଥାନ୍ତି କିନ୍ତୁ ପାର୍ଲିଆମେଣ୍ଟର ରିକମେଣ୍ଡେସନରେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ବୋଥ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many types of writ in Indian Constitution? ଆମ କନଷ୍ଟିଟ୍ୟୁସନରେ କେତେ ପ୍ରକାର ରିଟ୍ ଅଛି? ପାଞ୍ଚ ପ୍ରକାର ରିଟ୍ ଅଛି, ଫାଇଭ୍ ଟାଇପ୍ସ ରିଟ୍। ଏବଂ ଆର୍ଟିକଲ 32ରେ କ'ଣ ଲେଖାଯାଇଛି? ଫଣ୍ଡାମେଣ୍ଟାଲ ରାଇଟ୍ର ଭାଇଲେସନ୍ ସମୟରେ ସୁପ୍ରିମକୋର୍ଟ ଜାରି ପାରିବ ଏବଂ 226ରେ ହାଇକୋର୍ଟ ପାଖରେ ଅଧିକାର ଅଛି କି ସେ ରିଟ୍ ଜାରି କରିପାରିବ ଫଣ୍ଡାମେଣ୍ଟାଲ ରାଇଟ୍ର ଭାଇଲେସନ୍ ସମୟରେ। Where is Supreme Court situated? Supreme Court କେଉଁ ଜାଗାରେ ଅବସ୍ଥିତ ଅଛି? କେଉଁ ଜାଗାରେ ଅବସ୍ଥିତ ଅଛି? ନ୍ୟୁ ଦିଲ୍ଲୀଠାରେ। ନ୍ୟୁ ଦିଲ୍ଲୀଠାରେ ଅଛି ସୁପ୍ରିମକୋର୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article provides judicial review for Supreme Court? Judicial review ବିଷୟରେ କେଉଁ ଆର୍ଟିକଲରେ ଲେଖାଯାଇଛି? ଆର୍ଟିକଲ 13ରେ ଲେଖାଯାଇଛି। ସୁପ୍ରିମକୋର୍ଟକୁ ଜୁଡ଼ିସିଆଲ ରିଭ୍ୟୁ ପ୍ରୋଭାଇଡ଼ କରାଯାଇଛି। ଜୁଡ଼ିସିଆଲ ରିଭ୍ୟୁ ମାନେ କ'ଣ ଅଟେ? ଜୁଡ଼ିସିଆଲ ରିଭ୍ୟୁ ମାନେ ହେଉଛି ଯେତେବେଳେ କୌଣସି ଆଇନ ତିଆରି କରାଯାଏ, ଲ ତିଆରି କରାଯାଏ ଆମ ଦେଶରେ, କିଏ କରନ୍ତି? ପାର୍ଲାମେଣ୍ଟରେ ତିଆରି କରାଯାଇଥାଏ, ଲୋକସଭା, ରାଜ୍ୟସଭା ଏବଂ ପ୍ରେସିଡେଣ୍ଟ ଦ୍ୱାରା। ଏବଂ ତାହା ଯଦି ଆମ ଫଣ୍ଡାମେଣ୍ଟାଲ ରାଇଟ୍କୁ ଭାଇଲେସନ୍ କରୁଛି, ଏହିଭଳିଆ କୌଣସି ଲ ତିଆରି କରାଯାଏ, ତାହେଲେ ସୁପ୍ରିମକୋର୍ଟ ପାଖରେ ଅଧିକାର ଅଛି କି ଆର୍ଟିକଲ 13 ଅନୁସାରେ ତାହାକୁ ରିମୁଭ୍ କରିପାରିବ ବା ଆମ ଦେଶରେ ତାହା ଲାଗିବ ନାହିଁ ବା ନଲ୍ ବା ଭଏଡ଼ କରିପାରିବ। ତେଣୁ ଜୁଡ଼ିସିଆଲ ରିଭ୍ୟୁ ବିଷୟରେ କେଉଁଟାରେ ଲେଖାଯାଇଛି? ଆର୍ଟିକଲ 13ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the current salary of Supreme Court? ସୁପ୍ରିମକୋର୍ଟର ଜଜ୍ମାନଙ୍କୁ ବର୍ତ୍ତମାନ କେତେ ସାଲେରୀ ଦିଆଯାଏ? 2.5 ଲକ୍ଷ, ଅର୍ଥାତ୍ 2,50,000 ଟଙ୍କା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। From which source India got the concept of single order of court? A single order of କୋର୍ଟକୁ କେଉଁ ଜାଗାରୁ ନିଆଯାଇଛି ଆମ ଦେଶରେ? କେଉଁ ଜାଗାରୁ? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରୁ ନିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The power to increase the number of judge in the Supreme Court of India is vested in, କାହା ଉପରେ ଅଛି? ସୁପ୍ରିମକୋର୍ଟର ଜଜ୍ ସଂଖ୍ୟା କମ୍ କରିବା ବା ବଢ଼ାଇବା ବା ଇନକ୍ରିଜ୍ କରିବାର ପାୱାର କାହା ପାଖରେ ଅଛି? ପାର୍ଲିଆମେଣ୍ଟ ପାଖରେ ଅଛି, ପାର୍ଲିଆମେଣ୍ଟ ପାଖରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the highest judicial authority in India whose decision are binding on all court of India? କେଉଁଟା ହାଇଏଷ୍ଟ କୋର୍ଟ ଅଟେ? ସୁପ୍ରିମକୋର୍ଟ। ତାହାର ଡିସିଜନକୁ ସମସ୍ତେ ମାନିବା ପାଇଁ ବାଧ୍ୟ ଅଟେ। ସେଥିପାଇଁ ତାହାକୁ କ'ଣ କୁହାଯାଏ? ସୁପ୍ରିମକୋର୍ଟକୁ final interpreter of the Indian Constitution ମଧ୍ୟ କୁହାଯାଏ ସୁପ୍ରିମକୋର୍ଟକୁ, ବା ଗାର୍ଡ଼ିଆନ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ମଧ୍ୟ କୁହାଯାଏ ସୁପ୍ରିମକୋର୍ଟକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ ମଧ୍ୟ କରନ୍ତୁ ଏବଂ ଅନ୍ୟ ସମସ୍ତ ଏହିଭଳି କ୍ଲାସ୍ ଦେଖିନାହାନ୍ତି ତାହେଲେ ତାହା ମଧ୍ୟ ଆପଣ ଦେଖିପାରିବେ। ରିଟ୍ ଏବଂ ଜୁଡ଼ିକେସନର ମଧ୍ୟ 50ଟି କ୍ୱେଶ୍ଚନକୁ ଡିସ୍କସନ୍ କରାଯାଇଛି। ତା ସହିତ ହାଇକୋର୍ଟର ମଧ୍ୟ ସମସ୍ତ କ୍ୱେଶ୍ଚନକୁ ଡିସ୍କସନ୍ କରାଯାଇଛି 50ଟି, ତାହାକୁ ମଧ୍ୟ ଦେଖିପାରିବେ ଏବଂ ଥିଓରି କ୍ଲାସ୍ ମଧ୍ୟ କରାଯାଇଛି। In which system appointed Supreme Court judge? ସୁପ୍ରିମକୋର୍ଟର ଜଜ୍ମାନଙ୍କୁ କେଉଁ ସିଷ୍ଟମରେ ଆପଏଣ୍ଟ କରାଯାଇଥାଏ? କେଉଁ ସିଷ୍ଟମରେ? କଲେଜିୟମ୍ ସିଷ୍ଟମରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which known as the guardian of Indian Constitution? Guardian of Indian Constitution କାହାକୁ କୁହାଯାଏ? ସୁପ୍ରିମକୋର୍ଟକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article of Indian Constitution mention constitutional remedies? Constitutional remedies ବିଷୟରେ କେଉଁ ଆର୍ଟିକଲରେ ଲେଖାଯାଇଛି? ଆର୍ଟିକଲ 32। ଆମର ଫଣ୍ଡାମେଣ୍ଟାଲ ରାଇଟ୍ର କେହି ଭାଇଲେସନ୍ କରନ୍ତି ତାହେଲେ ଆମେ ଆର୍ଟିକଲ 32 ଅନୁସାରେ ଡାଇରେକ୍ଟ ସୁପ୍ରିମକୋର୍ଟକୁ ଯାଇପାରିବା। ଏବଂ ଏହାକୁ ବି ଆର୍ ଆମ୍ବେଦକର କ'ଣ କହିଥିଲେ? ବି ଆର୍ ଆମ୍ବେଦକର କହିଥିଲେ ହାର୍ଟ ଏବଂ ସୋଲ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କହିଥିଲେ, ହୃଦୟ ଏବଂ ଆତ୍ମା ଅଟେ। Who can give the Supreme Court judge? ଅର୍ଥାତ୍ ତାଙ୍କୁ ଓଥ୍ କିଏ ଦେଇଥାନ୍ତି? ଓଥ୍ ଏଠାରେ ଓଥ୍ ଲେଖାଯାଏନି, କିନ୍ତୁ ଓଥ୍ ଶପଥ ପାଠ କିଏ ଦେଇଥାନ୍ତି ସୁପ୍ରିମକୋର୍ଟର ଜଜ୍ମାନଙ୍କୁ? କିଏ ଦେଇଥାନ୍ତି? ପ୍ରେସିଡେଣ୍ଟ ଦେଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article of Indian Constitution mention original jurisdiction? Original jurisdiction ବିଷୟରେ କେଉଁ ଆର୍ଟିକଲରେ ଲେଖାଯାଇଛି ଆମ କନଷ୍ଟିଟ୍ୟୁସନର? କେଉଁ ଆର୍ଟିକଲରେ? 131 ଆର୍ଟିକଲରେ, 131 ଆର୍ଟିକଲରେ ଲେଖାଯାଇଛି। ଅରିଜିନାଲ ଜୁରିଡିକ୍ସନ୍ ମାନେ କ'ଣ ଅଟେ? କୌଣସି ସେଣ୍ଟର ଏବଂ ଷ୍ଟେଟ୍ ମଧ୍ୟରେ କିମ୍ବା ଷ୍ଟେଟ୍ ଏବଂ ୟୁଟି ମଧ୍ୟରେ ବା ୟୁଟି ଏବଂ ଷ୍ଟେଟ୍ ମଧ୍ୟରେ, ରାଜ୍ୟ ରାଜ୍ୟ ମଧ୍ୟରେ, ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଏବଂ ରାଜ୍ୟ ଏବଂ ସେଣ୍ଟର ମଧ୍ୟରେ କୌଣସି ପ୍ରକାର ଗଣ୍ଡଗୋଳ ହୁଏ, ଡିସ୍ପ୍ୟୁଟ୍ ହୁଏ, ଯେମିତିକି ୱାଟର ଡିସ୍ପ୍ୟୁଟ୍ ହୋଇଥାଏ ରାଜ୍ୟ ରାଜ୍ୟ ମଧ୍ୟରେ ବା ବାଉଣ୍ଡ୍ରିକୁ ଡିସ୍ପ୍ୟୁଟ୍, ଯେମିତିକି ଆନ୍ଧ୍ରପ୍ରଦେଶ ଏବଂ ଆମ ଦେଶ ଆମ ଓଡ଼ିଶାର ବାଉଣ୍ଡ୍ରି ଫିକ୍ସ ନଥିବାରୁ ସେଥିପାଇଁ ମଧ୍ୟ କିଛି ଗଣ୍ଡଗୋଳ ହୋଇଥାଏ। ଏହିଭଳି କୌଣସି ଗଣ୍ଡଗୋଳ ହୋଇଥାଏ, ତାହାକୁ କେଉଁ ରିଟ୍ ଅନୁସାରେ, ତାହାକୁ କେଉଁ ଜୁରିଡିକେସନ୍ ଅନୁସାରେ ସମାଧାନ କରାଯାଇଥାଏ? ଅରିଜିନାଲ ଜୁରିଡିକେସନ୍ ଅନୁସାରେ। ଏବଂ ଏହା ବିଷୟରେ କେଉଁଠାରେ ଲେଖାଅଛି? 131 ଆର୍ଟିକଲରେ ଲେଖାଯାଇଛି ଏବଂ ସୁପ୍ରିମକୋର୍ଟ ପାଖରେ ସେହି ପାୱାର ଅଛି କେବଳ। In which article deals with the writ jurisdiction? Writ ମାନେ ଜାଣିଛନ୍ତି, ଫଣ୍ଡାମେଣ୍ଟାଲ ରାଇଟ୍ର ଭାଇଲେସନ୍ ସମୟରେ ଆର୍ଟିକଲ କେତେରେ ଲେଖାଯାଇଛି? ଆର୍ଟିକଲ 32ରେ ସୁପ୍ରିମକୋର୍ଟକୁ ଯାଇପାରିବା ରିଟ୍ ବିଷୟରେ ଲେଖାଯାଇଛି ଏବଂ 226ରେ ଆମେ ହାଇକୋର୍ଟକୁ ଯାଇପାରିବା ଫଣ୍ଡାମେଣ୍ଟାଲ ରାଇଟ୍ ସହିତ ଅନ୍ୟାନ୍ୟ ରାଇଟ୍ର। କିନ୍ତୁ ରିଟ୍ ଜୁରିଡିକେସନ୍ ବିଷୟରେ କେଉଁଠାରେ ଲେଖାଯାଇଛି? କେଉଁଠାରେ ଲେଖାଯାଇଛି? 139 ଆର୍ଟିକଲରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the writ of habeas corpus? Habeas corpus writ ମାନେ କ'ଣ ଅଟେ? You may have the body, you may have the body, ଅର୍ଥାତ୍ ବିନା ଇଲିଗାଲ ଡିଟେକ୍ସନ୍ କରାଯାଇଥାଏ, ସେହି ସମୟରେ ଏହି ରିଟ୍ ଜାରି କରାଯାଇଥାଏ। You may have the body, ଯେମିତିକି ପୋଲିସ କୌଣସି ବ୍ୟକ୍ତିକୁ ନେଇଥାଏ ଏବଂ 24 ଘଣ୍ଟା ମଧ୍ୟରେ ରୁଲ୍ ଅଛି କି 24 ଘଣ୍ଟା ମଧ୍ୟରେ ସେ ଜଜ୍ ପାଖରେ, ଡିଷ୍ଟ୍ରିକ୍ଟ ଜଜ୍ ପାଖରେ ସେ ତାଙ୍କୁ ସେଇ ବଡ଼ିଟିକୁ ବା ସେହି ବ୍ୟକ୍ତିକୁ ନେଇକି ସେ ସେଠାରେ ପେଶ କରିବ। ତେଣୁ ଯଦି ସେ ସେଠାକୁ ନ ନିଏ ଏବଂ ଅନ୍ୟ କୌଣସି ଜାଗାରେ ନେଇଯାଏ ଏବଂ ଅନ୍ୟ କିଛି କରେ, ତାକୁ ତା ବିଷୟରେ ଟର୍ଚର୍ କରେ ବା, ତାହେଲେ ଏହି ରିଟ୍ ଜାରି କରାଯାଇଥାଏ, you may have the body ବା habeas corpus writ. Next question ଦେଖିବା। Article 226 deals with. Article 226ରେ କ'ଣ ଲେଖାଯାଇଛି? Power of High Court to issue writ. High Court କ'ଣ କରିପାରିବ? ରିଟ୍ ଜାରି କରିପାରିବ ଫଣ୍ଡାମେଣ୍ଟାଲ ରାଇଟ୍ର ଭାଇଲେସନ୍ ସମୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who appoint the Chief Justice of India? ଆମ ଦେଶର Chief Justice, CJI, Chief Justice of ଇଣ୍ଡିଆକୁ କିଏ ଆପଏଣ୍ଟ କରନ୍ତି? କିଏ ଅଛନ୍ତି ଚିଫ୍ ଜଷ୍ଟିସ୍ ବର୍ତ୍ତମାନ ଆମ ଦେଶର? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। President of India in consultation with senior judge of Supreme Court. କିଏ କରନ୍ତି? ପ୍ରେସିଡେଣ୍ଟ କରନ୍ତି, କିନ୍ତୁ ସିନିୟର ଜଜ୍ ନୁହେଁ, ଅନ୍ୟ ଜଜ୍ମାନଙ୍କର ସହାୟତାରେ, ଅନ୍ୟ ଜଜ୍ମାନଙ୍କର ସହାୟତାରେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ ଆପଏଣ୍ଟ କରନ୍ତି। Under which article can the Supreme Court issue writ? Supreme Court କେଉଁ ଆର୍ଟିକଲ ଅନୁସାରେ ରିଟ୍ ଜାରି କରିଥାଏ? ଆର୍ଟିକଲ 32, 32 ଆର୍ଟିକଲ ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is not in the jurisdiction of Supreme Court of India? ସୁପ୍ରିମକୋର୍ଟର ଜୁରିଡିକେସନ୍ ଅଣ୍ଡରରେ କେଉଁଟା ଆସିନଥାଏ? କେଉଁଟା ଆସିନଥାଏ? ଅରିଜିନାଲ ଜୁରିଡିକେସନ୍ ସଠିକ୍ ଅଟେ। ଯଦି କୌଣସି ରାଜ୍ୟ ରାଜ୍ୟ ମଧ୍ୟରେ କିମ୍ବା କୌଣସି କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ବାଉଣ୍ଡ୍ରି ବା ୱାଟର ଡିସ୍ପ୍ୟୁଟ୍ ବା କୌଣସି ପ୍ରକାର ଡିସ୍ପ୍ୟୁଟ୍ ଗଣ୍ଡଗୋଳ ହୁଏ, ତାହେଲେ ଅରିଜିନାଲ ଜୁରିଡିକେସନ୍ ଅନୁସାରେ ସମାଧାନ କରାଯାଇଥାଏ। ଆଡ଼ଭାଇଜରୀ ଜୁରିଡିକେସନ୍ ଏହା ମଧ୍ୟ ଅଟେ। ଆଡ଼ଭାଇଜରୀ ଜୁରିଡିକେସନ୍ ମାନେ କ'ଣ ଅଟେ? ପ୍ରେସିଡେଣ୍ଟ ଦରକାର ପଡ଼ିଲେ ସୁପ୍ରିମକୋର୍ଟ ଠାରୁ ଆଡ଼ଭାଇସ୍ ନେଇଥାନ୍ତି, ସଠିକ୍ ଅଟେ। ଆପିଲେଟ୍ ଜୁରିଡିକେସନ୍, ଆମେ ଯଦି ଲୋଅର କୋର୍ଟର ଡିସିଜନରେ ବା ତାହାର ଜଜମେଣ୍ଟରେ ଆମେ ସନ୍ତୁଷ୍ଟ ନୁହେଁ, ତାହେଲେ ଆମେ ଆପିଲ୍ କରିଥାଉ ଅପର କୋର୍ଟକୁ, ଏହା ମଧ୍ୟ ସଠିକ୍ ଅଟେ। ଏବଂ ଫାଇନାନ୍ସିଆଲ ଏହା ନୁହେଁ। ତେଣୁ କେଉଁଟା ହେବ ଏହାର ସଠିକ୍ ଆନ୍ସର୍? କେଉଁଟା ନୁହେଁ କୁହାଯାଇଛି, ତେଣୁ ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the custodian of the Constitution of India? କାହାକୁ କଷ୍ଟୋଡ଼ିଆନ୍ କୁହାଯାଏ ଆମ କନଷ୍ଟିଟ୍ୟୁସନର? କାହାକୁ? ସୁପ୍ରିମକୋର୍ଟକୁ କୁହାଯାଏ, ସୁପ୍ରିମକୋର୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following was first women judge of India? Women judge କିଏ ଅଟନ୍ତି ଆମ ଦେଶର? ଓମେନ୍ ଜଜ୍, ମହିଳା ଜଜ୍, ପ୍ରଥମ ମହିଳା ଜଜ୍ କିଏ? ଫତିମା ବିଭି। ଫତିମା ବିଭି ହେଉଛନ୍ତି ଆମ ଦେଶର ପ୍ରଥମ ମହିଳା ଜଜ୍ ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following article states about the establishment of Supreme Court? ସୁପ୍ରିମକୋର୍ଟର establishment ବିଷୟରେ କେଉଁ ଆର୍ଟିକଲରେ ଲେଖାଯାଇଛି? 124, 124, 124 ଆର୍ଟିକଲରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Who is the present Chief Justice of India? ଆମ ଦେଶର ବର୍ତ୍ତମାନ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କିଏ ଅଛନ୍ତି? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The concept of writ had been taken from which country constitution? କେଉଁ କଣ୍ଟ୍ରିର କନଷ୍ଟିଟ୍ୟୁସନରୁ ରିଟ୍କୁ ନିଆଯାଇଛି ଆମ ଦେଶରେ? କେଉଁଠାରୁ? ଇଂଲଣ୍ଡରୁ ବା ୟୁକେରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Original jurisdiction of Supreme Court is mentioned in which of the following article of Indian Constitution? କେଉଁ ଆର୍ଟିକଲରେ ଲେଖା ଅଛି ଅରିଜିନାଲ ଜୁରିଡିକ୍ସନ୍ ବିଷୟରେ? 131, 131। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Writ jurisdiction of Supreme Court is mention, writ କେଉଁଠାରେ ଲେଖାଯାଇଛି? Article writ jurisdiction 139 article. ଏହାର ସଠିକ୍ ଆନ୍ସର୍ ହେବ 139 ଆର୍ଟିକଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Appellate jurisdiction is mention under, appellate jurisdiction ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ଏହାର ସଠିକ୍ ଆନ୍ସର୍ ହେବ 132ରୁ 134, 132ରୁ 134 ଆର୍ଟିକଲରେ ଲେଖାଯାଇଛି ଆପେଲେଟ୍ ଜୁରିଡିକ୍ସନ୍। ଆମେ ଯଦି ଲୋଅର କୋର୍ଟର ଡିସିଜନରେ ଆମେ ସନ୍ତୁଷ୍ଟ ନୁହେଁ, ତାହେଲେ ଆପିଲ୍ କରିଥାଉ ଅପର କୋର୍ଟରେ। Advisory jurisdiction of Supreme Court, advisory jurisdiction ବିଷୟରେ କେଉଁ ଜାଗାରେ ଲେଖାଯାଇଛି? ପ୍ରେସିଡେଣ୍ଟ ଦରକାର ପଡ଼ିଲେ ସୁପ୍ରିମକୋର୍ଟ ଠାରୁ ଆଡ଼ଭାଇସ୍ ନେଇଥାନ୍ତି, ଏହାକୁ କୁହାଯାଏ ଆଡ଼ଭାଇଜରୀ ଜୁରିଡିକ୍ସନ୍। ଆର୍ଟିକଲ 143ରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Revisory jurisdiction of Supreme Court is mention under which article? Revisory jurisdiction କେଉଁଠାରେ ଲେଖାଯାଇଛି, କେଉଁ ଆର୍ଟିକଲରେ? 137 ଆର୍ଟିକଲରେ। ରିଭାଇଜରୀ ଜୁରିଡିକ୍ସନ୍ ମାନେ କ'ଣ ଅଟେ? ସୁପ୍ରିମକୋର୍ଟ ଟାଇମ୍ ଚେଞ୍ଜ ହେବା ସହିତ ତାଙ୍କର ଡିସିଜନକୁ ମଧ୍ୟ ଚେଞ୍ଜ କରିପାରିଥାନ୍ତି, ତାହାକୁ କୁହାଯାଏ revisory jurisdiction. The feature of advisory jurisdiction of Supreme Court is borrowed from which country constitution? Advisory ଜୁରିଡିକ୍ସନକୁ କେଉଁ କଣ୍ଟ୍ରିର କନଷ୍ଟିଟ୍ୟୁସନରୁ ନିଆଯାଇଛି? କେଉଁଠାରୁ? ଆମେରିକାରୁ ନିଆଯାଇଛି ବା ୟୁଏସ୍ଏରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following court Supreme Court judge participate after retirement? ସୁପ୍ରିମକୋର୍ଟର ଜଜ୍ ମାନେ ରିଟାୟାରମେଣ୍ଟ ପରେ କେଉଁ କୋର୍ଟରେ ପାର୍ଟିସିପେଟ୍ କରନ୍ତି? କେଉଁଠାରେ କରିପାରିବେ? କୌଣସି କୋର୍ଟରେ ସେ କରିପାରିନଥାନ୍ତି। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଡି ହେବ, ଅର୍ଥାତ୍ ଲୋଅର କୋର୍ଟରେ କରିପାରିନଥାନ୍ତି। When Supreme Court judge remove by president, president ଅଟେ ଏହା କିପରି କରିଥାନ୍ତି? କିପରି ରିମୁଭ୍ ହୋଇଥାଏ ସୁପ୍ରିମକୋର୍ଟର ଜଜ୍? କିପରି ଏ ଜଜ୍ can remove Bai president? କିଏ କରିପାରିଥାନ୍ତି? ପ୍ରେସିଡେଣ୍ଟ କରିପାରିଥାନ୍ତି। କାହାର ରେକମେଣ୍ଡେସନରେ? ପାର୍ଲିଆମେଣ୍ଟର ରେକମେଣ୍ଡେସନରେ। କେଉଁ କ୍ଷେତ୍ରରେ? ଇନକାପାସିଟି ବା ମିସବିହେଭିୟର କ୍ଷେତ୍ରରେ। ତାପରେ ମୋସନ୍ ଗୋଟିଏ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥାଏ ପାର୍ଲିଆମେଣ୍ଟଠାରେ। ଲୋକସଭାରେ ଯଦି କରାଯାଏ ତାହେଲେ 50 ମେମ୍ବର୍ସ, ସରି, 100 ଜଣ ଭୋଟ ଦେବା କଥା। ରାଜ୍ୟସଭାରେ କରାଯାଏ ତାହେଲେ 50 ଜଣ ଭୋଟ ଦେବା କଥା। ତାପରେ ଯଦି ଚେୟାରମ୍ୟାନ୍ ବା ଲୋକସଭାର ସ୍ପିକର ତାହାକୁ ଆକ୍ସେପ୍ଟ କରନ୍ତି, ତାହେଲେ ପ୍ରେସିଡେଣ୍ଟ ସାଇନ୍ କଲା ପରେ ରିମୁଭ୍ କରିଦିଆଯାଇଥାଏ। ଯଦି ଆକ୍ସେପ୍ଟ ନ କରନ୍ତି, ତାହେଲେ ତିନି ଜଣଙ୍କର ଗୋଟେ କମିଟି ଗଠନ କରିବେ ଏବଂ ସେହି ତିନି ଜଣ କମିଟିରେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବା ଅନ୍ୟ ଜଜ୍ ଥାଆନ୍ତି, ହାଇକୋର୍ଟର ଜଣେ ଜଜ୍ ଥାଆନ୍ତି ଏବଂ ତା ସହିତ ଜଣେ ଡିଷ୍ଟିଂଗୁଇସ୍ ଜୁରିଷ୍ଟ ଥାଆନ୍ତି। ସେମାନେ ଯଦି ତାଙ୍କ ଭୁଲ ପାଆନ୍ତି, ତାହେଲେ ଗୋଟେ ସ୍ପେସିଆଲ ମେଜୋରିଟିରେ, 2/3 ମେଜୋରିଟିରେ, 2/3 ମେଜୋରିଟିରେ ପାସ୍ କରାଯିବ ବିଲ୍ ବୋଥ୍ ହାଉସ୍ରେ, ଲୋକସଭା ଏବଂ ରାଜ୍ୟସଭାରେ। ତାପରେ କ'ଣ କରାଯିବ? ତାଙ୍କୁ ରିମୁଭ୍ କରିଦିଆଯିବ ପ୍ରେସିଡେଣ୍ଟ ସାଇନ୍ କଲା ପରେ। ତେଣୁ ଅଲ୍ ଅଫ୍ the above ହେବ ଏହାର ସଠିକ୍ answer. Originally in the constitution, how many judge were there in addition to Chief Justice in the Supreme Court? Original କନଷ୍ଟିଟ୍ୟୁସନରେ କେତେ ଜଣ ଜଜ୍ ଥିଲେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ ମିଶାଇକି? କେତେ ଜଣ ଥିଲେ? 8 ଜଣ ଥିଲେ। ଏଠାରେ ଅପସନ୍ ନାହିଁ, 8 ଜଣ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Supreme Court of Calcutta was established in, କଲିକତାରେ ସୁପ୍ରିମକୋର୍ଟ କେବେ ତିଆରି କରାଯାଇଥିଲା? କେବେ କାହା ଦ୍ୱାରା ତିଆରି କରାଯାଇଥିଲା? ରେଗୁଲେଟିଂ ଆକ୍ଟ 1773 ଦ୍ୱାରା। ରେଗୁଲେଟିଂ ଆକ୍ଟ 1773 ଦ୍ୱାରା ସୁପ୍ରିମକୋର୍ଟ ତିଆରି କରାଯାଇଥିଲା। କେଉଁ ଜାଗାରେ? କଲିକତାରେ ତିଆରି କରାଯାଇଥିଲା ଏବଂ ଦୁଇ ପ୍ରକାର କୋର୍ଟ ସିଷ୍ଟମକୁ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who appoint an ad hoc judge in Supreme Court in the absence of quorum? ଅର୍ଥାତ୍ ଆଡହକ୍ ଜଜ୍ କେତେବେଳେ କିଏ ଆପଏଣ୍ଟ କରନ୍ତି ଆଡହକ୍ ଜଜ୍କୁ?
କିଏ କରନ୍ତି? ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କରିଥାନ୍ତି, ଯେତେବେଳେ କ୍ୱୋରମ୍ ନଥାଏ ବା 7 ଜଣରୁ କମ୍ ମେମ୍ବର୍ସ ଥାନ୍ତି ସୁପ୍ରିମକୋର୍ଟରେ, ସେହି ସମୟରେ ଏଡହକ୍ ଜଜ୍କୁ ଆପଏଣ୍ଟ କରନ୍ତି। ଏବଂ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଅଟେ, ଏହି ଏଡହକ୍ ଜଜ୍ ପ୍ରୋସେସ୍କୁ କେଉଁ କଣ୍ଟ୍ରିର କନଷ୍ଟିଟ୍ୟୁସନରୁ ନିଆଯାଇଛି? କମେଣ୍ଟ ବକ୍ସରେ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଅଟେ, ଏହା କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Appointment of ad hoc judge in the Supreme Court in inspired by the judicial system of which country? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କ୍ୱେଶ୍ଚନ୍ ହିଁ ଦିଆଯାଇଛି 48ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। On what only proven grounds can be the judge of Supreme Court be removed from their office? ଅର୍ଥାৎ କେଉଁ କ୍ଷେତ୍ରରେ ସୁପ୍ରିମକୋର୍ଟର ଜଜ୍ମାନଙ୍କୁ ରିମୁଭ୍ କରାଯାଇଥାଏ? ଇନକାପାସିଟି, ମିସକଣ୍ଡକ୍ଟ, ବୋଥ୍ ଅଟେ। ବୋଥ୍ ହେବ ନାହିଁ, ଏହାର ସଠିକ୍ ଆନ୍ସର୍ ହେବ ଏନି ଅଫ୍ the above, ଯେକୌଣସି କ୍ଷେତ୍ରରେ କରାଯାଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Against which judge of Supreme Court the impeachment motion brought in the Lok Sabha on May 11 May 1993 was unsuccessful? ଅର୍ଥାତ୍ 11 ମେ 1993 ମସିହାରେ ଇମ୍ପିଚମେଣ୍ଟ କରାଯାଇଥିଲା ଜଜ୍ଙ୍କର, ସୁପ୍ରିମକୋର୍ଟର ଜଜ୍ଙ୍କର, ଏବଂ ଲୋକସଭାରେ ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇଥିଲା। କାହାର କରାଯାଇଥିଲା ଏବଂ ତାହା ଅନସକ୍ସେସଫୁଲ୍ ହୋଇଥିଲା? କାହାର? Justice V Ramana. Justice V Ramana ସେ ରିଜାଇନ୍ ଦେଇଦେଇଥିଲେ। ତ ଏହା ଥିଲା ଫ୍ରେଣ୍ଡସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟି କ୍ୱେଶ୍ଚନ୍। ଆପଣ ଯଦି ହାଇକୋର୍ଟର 50ଟି କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି ଏବଂ ରିଟ୍ ଏବଂ ଜୁଡ଼ିକେସନ୍ର ମଧ୍ୟ 50ଟି କ୍ୱେଶ୍ଚନ୍ ତାହା ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ବା ଆପଣ ହାଇକୋର୍ଟ ବା ସୁପ୍ରିମକୋର୍ଟ ସର୍ଚ୍ଚ କରନ୍ତୁ ବା ଷ୍ଟଡି ୱିଥ୍ ରିଙ୍କୁ ସର୍ଚ୍ଚ କରି ଆପଣ ଦେଖିପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରିନାହାନ୍ତି ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ତାହେଲେ ସେୟାର ମଧ୍ୟ କରନ୍ତୁ ଏବଂ ଆପଣଙ୍କ ମତାମତ ମଧ୍ୟ କମେଣ୍ଟ କରନ୍ତୁ। ବାଇଚାନ୍ସ ଯଦି କୌଣସି କ୍ୱେଶ୍ଚନ୍ ଭୁଲ ହୋଇଯାଇଛି ତାହେଲେ ତାହାର ଆନ୍ସର୍ ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ ଏବଂ ତା ସହିତ ଆପଣଙ୍କୁ ଯେଉଁ କ୍ୱେଶ୍ଚନ୍ ଦିଆଯାଇଛି ତାହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେଣୁ thank you.